ସକାଳୁ ସକାଳୁ ବଳଙ୍ଗା ପୀଡ଼ିତାଙ୍କର ଶେଷ କୃତ୍ୟ ପାଇଁ ଚାଲିଲା ପ୍ରସ୍ତୁତି। ପ୍ରାୟ ଦେଢ଼ ଘଣ୍ଟା ଧରି ଶେଷକୃତ୍ୟର ପ୍ରସ୍ତୁତି ହେବ। ଆଉ ମାତ୍ର କିଛି ସମୟ ଭିତରେ ହେବ ବଳଙ୍ଗା ପୀଡ଼ିତାଙ୍କର କବର। ନିଜ ଗାଁ ବାୟାବରର କବର ସ୍ଥାନରେ କବର ଦିଆଯିବାକୁ ନେଇ ହୋଇଛି ନିଷ୍ପତ୍ତି। ସମସ୍ତ ରୀତିନୀତିରେ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର ହେବ। ଏଣୁ ବାୟାବର ଗାଁକୁ ସୁରକ୍ଷା ଦେବାକୁ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା ହୋଇଛି। ହଁ ଆଜ୍ଞା, ଶେଷ ପର୍ଯ୍ୟାୟରେ ବଳଙ୍ଗା ପୀଡ଼ିତାଙ୍କ ଅନ୍ତିମ ସଂସ୍କାରର ପ୍ରକ୍ରିୟା। କାନ୍ଦୁଛି ଗାଁ, କାନ୍ଦୁଛି ପରିବାର, କାନ୍ଦୁଛନ୍ତି ସାଙ୍ଗସାଥୀଙ୍କଠାରୁ ଆରମ୍ଭ କରି ବନ୍ଧୁବାନ୍ଧବଙ୍କ ଯାଏ ସମସ୍ତେ। ଏମିତି କେହି ଜଣେ ନାହିଁ ଯିଏ ସାରା ରାତିରେ ଥରୁଟିଏ ପଲକ ପକାଇଛି। ସାରା ରାତି ନାହିଁ ନଥିବା ଲୋକଙ୍କ ଗହଳି ପୀଡ଼ିତାଙ୍କ ଘର ସାମ୍ନାରେ। ପୀଡ଼ିତାଙ୍କ ଘର ଆଗରେ ଗାଁ ଲୋକଙ୍କ ସହ ବନ୍ଧୁବାନ୍ଧବ ପହଞ୍ଚୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସୁନା ଝିଅକୁ ଶେଷ ଥର ପାଇଁ ବିଦାୟ ଦେବାକୁ ସମସ୍ତେ ଏକାଠି ହୋଇଛନ୍ତି। ସେପଟେ ମୌଲାନା ପୀଡ଼ିତାଙ୍କ ଘରେ ପହଞ୍ଚି ଶେଷ କୃତ୍ୟ ରୀତିନୀତି ଆରମ୍ଭ କରିଦେଇଛନ୍ତି। ଝିଅର ଅମର ଆତ୍ମାର ସଦ୍ଗତି ପାଇଁ ଚାଲିଛି ପ୍ରାର୍ଥନା। ସେପଟେ କବରସ୍ଥାନରେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିବା ବେଳେ କବରର ସ୍ଥାନ ନିରୂପଣ ସରିଛି। କବରସ୍ଥାନକୁ ଯଥାରୀତି ପରିଷ୍କାର କରାଯିବା ପରେ ଦିବ୍ୟ ଜଳରେ ଶୁଦ୍ଧ କରାଯାଇଛି। ପରିବାରର ମହିଳାମାନେ ପୀଡ଼ିତାଙ୍କ ଶରୀରକୁ ଶୁଦ୍ଧ ଦିବ୍ୟ ପାଣିରେ ଗାଧୋଇ ଦେବା ପରେ ନୂଆ ପୋଷାକ ପିନ୍ଧାଇ କବର ପାଇଁ ପ୍ରସ୍ତୁତ କରୁଛନ୍ତି। ନିୟମ ଅନୁସାରେ ପୁରୁଷମାନେ ହିଁ ମୃତଦେହକୁ ତାବୁଜରେ ନେଇ ରଖିବେ। ଏହାପରେ ତାବୁଜକୁ କବରସ୍ଥାନ ଅଭିମୁଖେ ନିଆଯିବ।
ଗାଁ ଲୋକ ସମସ୍ତେ ରହିବେ, ବନ୍ଧୁବାନ୍ଧବ ରହିବେ। ତାପରେ ଆମର ଗୁରୁ ଆସିବେ, ସେ ବତିଆବତି କରିବେ, ଗାଧୁଆ ପାଧୁଆ ହବ, ନାମ ପାଠ ହବ। ତାପରେ କବରସ୍ଥାନ ଠିକି ଯିବେ, ସେଠି ନାମ ପାଠ ହବ, ସବୁ ପ୍ରକାର ଧନ୍ଦା ହବ। ହେଲେ ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। କାର୍ଯ୍ୟ କରି ଗାଁ ଲୋକ ଯେମିତି ଯାହା କରିବା କଥା କରିବେ। ଆମେ ବନ୍ଧୁ ଲୋକ ଆସିଛେ।
ହଁ ଆଜ୍ଞା, ସେଠାରେ ମୌଲାନା କୋରାନ ପାଠ କରିବା ସହ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବେ। ଏହାପରେ ପୀଡ଼ିତାଙ୍କୁ କବର ଦିଆଯିବ। ତେବେ ଶେଷକୃତ୍ୟ ପୀଡ଼ିତାଙ୍କ ଘରେ ଆରମ୍ଭ ହୋଇସାରିଥିବା ବେଳେ କବରସ୍ଥାନରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏକ ଭିନ୍ନ ପ୍ରକାରର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ବାୟାବର ଗାଁରେ। ନିମାପଡ଼ାରୁ ରଞ୍ଜନଙ୍କ ସହ ପିପିଲିରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।